କିନ୍ତୁ ଏ ବନ୍ୟା ପାଣି ଆସିବା ଫଳରେ ପ୍ରଥମେ କୁଦମାନସିଂ ଚଢ଼, ଏ ଗୁନାପୁର, ଆଠବାଟି, ତଳବାଲିଆପାଳ, ଶୁଙ୍ଗମୁହଁ, ଏଇଭଳିଆ ବାଲିଆପାଳରେ କି 7-8ଟି ଗାଁ ଏଇ ଜଳମଗ୍ନରେ ପ୍ରଭାବିତ ହେଇ ନଳିତା ଚାଷ, ଧାନ ଚାଷ ଏବଂ ବିଭିନ୍ନ ପରିବା ଚାଷ ମଧ୍ୟ କ୍ଷୟକ୍ଷତି ହେଉଛି।
ବନ୍ୟା ପାଣି ସାର୍ କାଲି ରାତିରେ ପହଞ୍ଚିଲା। ଆମର 4ଟା 5ଟା ଗାଁ ପୁରା ବୁଡ଼ି ଯାଇଛି। ଆଉ ଚାଷ ସାର୍ ନଷ୍ଟ ହୋଇଛି। ନଳିତା ଧାନ ଆମର ରୁଆ ସରିଥିଲା, ତେଣୁ ସେଗୁଡ଼ା ସବୁ ନଷ୍ଟ ହୋଇଯାଇଛି। ଆଉ ତେଣୁ ଆଜି ଯଦି ପାଣି ନ କମେ, ତେବେ କାଲିକି ସାର୍ ଆମେ ବହୁତ ଆହୁରି ଅସୁବିଧାରେ, ଆମେ ଘରୁ ବାହାରି ପାରିବାନି, ଖାଇବା ପାଇଁ ବି ପାଇବାନି। ପାଣି ଫାଣି ଏମିତି କିଛି ସୁବିଧା ଆମର ବର୍ତ୍ତମାନ ନାହିଁ ଆଉ।
ବର୍ତ୍ତମାନ ରାଜଘାଟ ପାଖରେ ବିପଦସଂକୁଳ ଉପରେ ସୁବର୍ଣ୍ଣରେଖା ବହୁଛି ଓ ତାର ପ୍ରଭାବରେ ବାଲିଆପାଳର ତଳିଆ ଅଞ୍ଚଳକୁ ପାଣି ଆସିବାର ସମ୍ଭାବନା ରହୁଛି ଏବଂ ତାର ପୂର୍ବ ପ୍ରସ୍ତୁତି ଆମେ ସେ ତଳିଆ ଅଞ୍ଚଳ ଲୋକମାନଙ୍କୁ ସଚେତନ କରିଛୁ ଯେ ସେମାନେ ଯଥାଶୀଘ୍ର ସୁରକ୍ଷିତ ଜାଗାକୁ ପଳାଇଯିବେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାଙ୍କୁ କେମିତି କେଉଁ ଟାଇପ୍ର ଆମେ ସାହାଯ୍ୟ କରିପାରିବୁ ଏବଂ ସେମାନଙ୍କୁ ସୁରକ୍ଷା ଦେଇପାରିବୁ, ତା ପାଇଁ ସୁବ୍ୟବସ୍ଥା ଆମେ କରୁଛୁ।